ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି ସତ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ମାର୍ଚ୍ଚ 1ରୁ ମହଙ୍ଗା ହେଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ତେବେ ସିଲିଣ୍ଡର ମୂଲ୍ୟ 105 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା 105 ଟଙ୍କା ବଢ଼ିଥିବା ବେଳେ କୋଲକାତାରେ 108 ଟଙ୍କା ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବ୍ୟବସାୟିକ କ୍ଷେତ୍ରରେ ବୃହତ 19 କେଜି ସିଲିଣ୍ଡର ମୂଲ୍ୟ 2000 ପାର କରିଛି। 5 କେଜିର ବ୍ୟବସାୟିକ ସିଲିଣ୍ଡର ଦାମ ମଧ୍ୟ 27 ଟଙ୍କା ବଢ଼ି 569 ଟଙ୍କା ହୋଇଛି। ସେହିପରି କୋଲକାତାରେ କମର୍ସିଆଲ ସିଲିଣ୍ଡର ନୂଆ ଦର ତେବେ 2089 ଟଙ୍କା ହୋଇଥିବା ବେଳେ ଭୁବନେଶ୍ୱରରେ ସିଲିଣ୍ଡର ପିଛା 2130 ଟଙ୍କା ହୋଇଛି। ତେବେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ସ୍ଥିର ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ। 848 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି 762ଟି ଜୋନ୍ରେ ବିଜୟୀ ହୋଇଛି। ବିଜେପି 42, କଂଗ୍ରେସ 37 ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ 8ଟି ଜୋନ୍ରେ ଜିତିଛନ୍ତି। ବିଜେଡ଼ିର ଐତିହାସିକ ସଫଳତା ପରେ ଦଳୀୟ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମତଦାତାଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ବାବା କପିଳେଶ୍ୱରଙ୍କ ପୀଠ। ସକାଳୁ ସକାଳୁ ବାବାଙ୍କ ଦର୍ଶନ ପାଇଁ ପୀଠରେ ଭିଡ଼ ଜମି ରହିଛି। ଭୋର 4ଟା 20ରେ ଉଠିବ ମହାଦୀପ। ନୀତିକାନ୍ତି ଅନୁସାରେ ବାବାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତେବେ କରୋନା କଟକଣା କାରଣରୁ ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କ ଦର୍ଶନକୁ ବାରଣ କରାଯାଇଛି। ତେବେ 60 ବର୍ଷ ଉର୍ଦ୍ଧ୍ୱ ଓ 10ରୁ କମ୍ ବୟସ୍କ ଶିଶୁଙ୍କୁ କପିଳାସ ମନା କରାଯାଇଛି। ଏହା ସହିତ ବାବାଙ୍କ ଦର୍ଶନ ପାଇଁ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର 35, 36, 37 ଜୋନ୍କୁ ବିଜେଡ଼ି ହାତେଇ ନେଇଛି। ଗଣତିର ଶେଷ ଦିନରେ 37 ଜୋନ୍ ଅଧୀନରେ ଥିବା 8ଟି ପଞ୍ଚାୟତର ନିର୍ବାଚନ ଫଳ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ଓ ଭାରତ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତ କାହାର ପକ୍ଷ ନେଉନଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ଏଥିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ତେବେ ସୋମବାର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ୟୁକ୍ରେନକୁ ମାନବୀୟ ସାହାଯ୍ୟ ପଠାଇବୁ। ତେବେ ଏଥିରେ ମେଡ଼ିସିନ, ଅନ୍ୟାନ୍ୟ ଜିନିଷ ସାମିଲ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆକୁ ନେଇ ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ବଡ଼ ନିଷ୍ପତ୍ତି ନେଇଛି। ତେବେ ୟୁରୋପୀୟ ସଂଘରେ ବ୍ୟାନ୍ ହେବ ରୁଷିଆ ସରକାରୀ ମିଡ଼ିଆ। ତେବେ ଅର୍ଥାତ୍ ଫେସବୁକରେ ରୁଷିଆ ସରକାରୀ ମିଡ଼ିଆ ଆରଟି ଏବଂ ସ୍ପୁଟନିକର କୌଣସି ତଥ୍ୟ ପ୍ରସାରଣ ହେବ ନାହିଁ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ଚଳିତ ବର୍ଷ ଫେବୃଆରୀ ମାସର ଜିଏସ୍ଟି ଆଦାୟ ନେଇ ସୂଚନା ଦିଆଯାଇଛି। 2022 ଫେବୃଆରୀ ମାସରେ 1,33,026 କୋଟି ଟଙ୍କା ଆଦାୟ ହୋଇଥିବା କଥା କୁହାଯାଇଛି। ଦେଶରେ ପଞ୍ଚମ ଥର ପାଇଁ ଜିଏସ୍ଟି ଆଦାୟ 1.03 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଛି। 2021-22 ଫେବୃଆରୀ ମାସ ତୁଳନାରେ 2022 ଫେବୃଆରୀରେ 18% ଅଧିକ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଓ ରୁଷ ମଧ୍ୟରେ ଘମାଘୋଟ ଲଢ଼ାଇ ଜାରି ରହିଛି। ଅପରେସନ ଗଙ୍ଗା ମଧ୍ୟରେ ଭାରତ ସରକାର ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରୁଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଥର ଉଚ୍ଚସ୍ତରୀୟ ବୈଠକ ଡାକି ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରି ତାଙ୍କ ସହିତ ୟୁକ୍ରେନ ସଙ୍କଟ ସମେତ ବହୁ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 660 ଟଙ୍କା ବଢ଼ି ଏବେ 47,000 ଟଙ୍କା ହୋଇଥିବା ବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 720 ଟଙ୍କା ବଢ଼ି 51,280 ଟଙ୍କା ରହିଥିବା ବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,000 ଟଙ୍କା ଓ 51,280 ଟଙ୍କା ହୋଇଛି। ସେହିପରି ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 168 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ, ସେହିପରି ଆଜି ରାଜ୍ୟରେ 8 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ଅମୁଲ କ୍ଷୀରର ମୂଲ୍ୟ ବଢ଼ିଛି। ପ୍ରତି ଲିଟରରେ 2 ଟଙ୍କା ବଢ଼ିଥିବାର ଜଣାପଡ଼ିଛି। ଏବେ 1 ମାର୍ଚ୍ଚ ଅର୍ଥାତ୍ ଆଜିଠାରୁ ଅହମ୍ମଦାବାଦ ଓ ସୌରାଷ୍ଟ୍ରର ବଜାରରେ ଅମୁଲ ଗୋଲ୍ଡ କ୍ଷୀର ମୂଲ୍ୟ 30 ଟଙ୍କା ପ୍ରତି 500 ମିଲିଲିଟର ହୋଇଯାଇଛି। ଏହା ସହିତ ଅମୁଲ ତାଜା ପ୍ରତି 500 ମିଲିଲିଟର କ୍ଷୀର ପାଇଁ 24 ଟଙ୍କା ଓ ପ୍ରତି 500 ମିଲିଲିଟର ମୂଲ୍ୟର ଶକ୍ତି କ୍ଷୀର ପାଇଁ 27 ଟଙ୍କା ଦେବାକୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମଦ ପିଇଲେ ଏବେ ଆଉ ଯିବାକୁ ପଡ଼ିବ ନାହିଁ ଜେଲ। ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୂର୍ବରୁ ବିହାରରେ ମଦ ବିକ୍ରି ଉପରେ ପୂର୍ବରୁ କଟକଣା ଲଗାଯାଇଥିବା ବେଳେ ଏବେ କିନ୍ତୁ ସେହିସବୁ କଟକଣା ଉଠିବାକୁ ଯାଉଛି। ଏବେ ମଦ ପିଇଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ପୂର୍ବତଟ ରେଲୱେରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ରେଲୱେର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ଆବେଦନ ପାଇଁ ପ୍ରାର୍ଥୀମାନଙ୍କ ପାଖରେ 7 ମାର୍ଚ୍ଚ ପର୍ଯ୍ୟନ୍ତ ସମୟସୀମା ରହିଛି। ଏହି ସମୟ ମଧ୍ୟରେ ଦଶମ ପାସ୍ ପ୍ରାର୍ଥୀମାନେ ମଧ୍ୟ ରେଲୱେ ପାଇଁ ଆବେଦନ କରିପାରିବେ। ତେବେ ମୋଟ 756 ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ଗାଁ ଗାଁରେ ନବୀନ ମ୍ୟାଜିକ୍। 851 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା 829ରେ ଆସିଲାଣି ଫଳାଫଳ। 743ରେ ବିଜେଡ଼ି ବିଜୟୀ, ବିଜେପି 42 ଓ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ସ୍ୱାଧୀନ ଓ ଅନ୍ୟାନ୍ୟ ଦଳକୁ ମିଶାଇ 7ଟି ଆସନ। ସେହିପରି ବର୍ତ୍ତମାନ ବି ଗଣତି ଜାରି ରହିଛି। କିଛି ସମୟ ମଧ୍ୟରେ ବାକି ଜୋନରେ ଆସିବ ଫଳାଫଳ। ତେବେ ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ବିଜେଡ଼ି 765 ଅନୁସାରେ ଆଗୁଆ ରହିଥିବା ବେଳେ ବିଜେପି 42ଟି ଆସନରେ, କଂଗ୍ରେସ 37ଟି ଏବଂ ଆସନରେ, ସେହିପରି ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଏବଂ ଅନ୍ୟାନ୍ୟ ଦଳ 4ଟି ଆସନରେ ଆଗୁଆ ରହିଛନ୍ତି। ପରବର୍ତ୍ତୀ ଖବର, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପ୍ରତି ମାସ ମିଳିବ 3000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ଇନକମ୍ ପର୍ ମନ୍ଥ 15,000 ଟଙ୍କା ତଳକୁ ବା ସେମାନଙ୍କ ବୟସ ଏବେ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ସେଇମାନଙ୍କୁ କେବଳ ଏଥିରେ ଆପ୍ଲାଏ କଲା ପରେ ହିଁ ଆପଣଙ୍କୁ ମିଳିପାରିବ ପ୍ରତି ମାସରେ 3000 ଟଙ୍କା। ଯଦି ଆପଣଙ୍କ ପାଖେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣମାନେ ଏଥିରେ ସହଜରେ ଆପ୍ଲାଏ କରିପାରିବେ। କୌଣସି ବି ଆପଣମାନେ ଶ୍ରମିକ ସଂସ୍ଥାରେ କାମ କରୁଥାନ୍ତୁ ନା କାହିଁକି, ଆପଣ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଏଥିରେ ସାମିଲ ହୋଇପାରିବେ। ଯାହାଫଳରେ ଏବେ ଶ୍ରମଯୋଗୀ ମାନଧନ ଯୋଜନାରେ ଏଥିରେ ସାମିଲ ହେବା ପରେ ଆପଣମାନଙ୍କୁ ପ୍ରତି ମାସରେ 60 ବର୍ଷ ଯେଉଁଦିନ ପୂରିବ, ସେହି ଦିନଠାରୁ ଆପଣଙ୍କୁ ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ମିଳିବ ନାହିଁ ରାସନ ଚାଉଳ। ତେବେ ଏହାରି ଭିତରେ ଏବେ 13 ଲକ୍ଷରୁ ଅଧିକ ରାସନ କାର୍ଡ଼କୁ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ଏହା ଭିତରେ ଯେଉଁ ସବୁ ଲୋକମାନଙ୍କର ବନ୍ଦ ହେବ, ସେମାନଙ୍କୁ ରାସନ କାର୍ଡ଼ ଜରିଆରେ କୌଣସି ପ୍ରକାର ସୁବିଧା ରାସନ ମଧ୍ୟ ଯୋଗାଇ ଦିଆଯିବ ନାହିଁ। ତେବେ ଏହାରି ଭିତରେ ଛତିଶଗଡ଼ ସରକାର ମଧ୍ୟ 4 ଲକ୍ଷରୁ ଅଧିକ ରାସନ କାର୍ଡ଼ ମଧ୍ୟ ବନ୍ଦ କରିଥିବା ବେଳେ ଏବେ ଦେଶରେ ମଧ୍ୟ ଯାହାକି 13 ଲକ୍ଷରୁ ଅଧିକ ରାସନ କାର୍ଡ଼କୁ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ ରାସନ କାର୍ଡ଼କୁ ପୁଣି ଆଉ ଥରେ ଭେରିଫିକେସନ୍ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ଭେରିଫିକେସନରେ ଫେଲ୍ଡ ହେବ, ସେମାନଙ୍କୁ ରାସନ କାର୍ଡ଼ ହୋଲ୍ଡ ବା କଟିଯିବ। ତେବେ ସେମାନଙ୍କ ପାଇଁ ଆଉ କୌଣସି ବିକଳ୍ପ ରହିବ ନାହିଁ। ତେବେ ଯେଉଁମାନଙ୍କର କଟିବ, ସେମାନଙ୍କୁ କୌଣସି ପ୍ରକାର ରାସନ ସାମଗ୍ରୀର ସହାୟତା ମିଳିବ ନାହିଁ। ତେବେ ଏହାରି ଭିତରେ ଏବେ ଯାହାକି ସବୁ ଲୋକଙ୍କର, ବଡ଼ ବଡ଼ ଲୋକ ଏବଂ ଯେଉଁ ସବୁ ଲୋକମାନେ ରାସନ ଚାଉଳ ବା ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେମାନଙ୍କର କଟିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ କଟିବା ପରେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳିବ ନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।